ବାଘୁଣୀ ବାଘ ସାଙ୍ଗେ ଲଢ଼ବାର୍ କଥା, ଲଢ଼େଇ କରବାର୍ କଥା, କିନ୍ତୁ ଗୋଟେ ବାଘୁଣୀ ଗୋଟେ ମାଛି ସାଙ୍ଗେ ଲଢ଼ୁଛେ, ଗୋଟେ ମାଛିକେ ମାରି ଦେଇକରି ହାତ ଗନ୍ଧେଇ ହଉଛେ। ଇଟା କେତେ ଦୂର ଶୋଭା ଗୋଟେ ବାଘୁଣୀକେ? ଜୁହାର। ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବା ସବୁ ଦର୍ଶକ ବନ୍ଧୁମାନଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଆମେ ଫେର୍ ପଲେଇ ଯିମା ସେହି ଝାରସୁଗୁଡ଼ାର ହାଲଚାଲ, ଝାରସୁଗୁଡ଼ାର ରାଜ୍ୟ ରାଜନୀତି। ସେଇ ରାଜ୍ୟ ରାଜନୀତିରେ ଝାରସୁଗୁଡ଼ା ଗୋଟେ ଏନ୍ତା ନାଁଟିଏ, ଝାରସୁଗୁଡ଼ାର ନାଁ ଧରିଦେଲେ କେବଳ ଗୋଟେ ନାଁ ଡଗକଲା ଦିଶି, ନବ ଦାସର ଝି ଦିପାଲୀ ଦାସର ନାଁ। ସେଇ ଦିପାଲୀ ଦାସ ଆଜ୍ ସେ ଲଢ଼ୁଛନ୍, ଲଢ଼େଇ କରୁଛନ୍ ଆଉ ଲଢ଼େଇ କରୁଥିମି ବୋଲି ନିଜେ କହେସନ୍। ମୋର୍ ଲଢ଼େଇ କରବାର୍ ହଉଛେ ଗଣତାନ୍ତ୍ରିକର ମୋର୍ ମୌଳିକ ଅଧିକାର ଏ, ଆଉ ମୁଇଁ ସେଟାକେ ସାବ୍ୟସ୍ତ କରବାର୍ ମୋର୍ କାମ ଏ। ମୁଇଁ ଜନତାକେ ନେଇକିରି ଇ ଦିପାଲୀ ଦାସ ସବୁବେଲେ ଲଢ଼ବା ଆଉ ଲଢ଼ୁଥିବା। ଆଜିର ଆଲୋଚନା ହଉଛେ ସେଇ ଦିପାଲୀ ଦାସ ଦିନେ ଲଢ଼ି ଲଢ଼ି ଥକି ପଡ଼ିଲେନ ମାନେ ଲାଗୁଛେ। ନିଜେ ବାଘୁଣୀ ବାଘ ସହିତ ଲଢ଼ବାର୍ କଥା। ଯେନ୍ ଟଙ୍କଧର ତ୍ରିପାଠୀ ସାଙ୍ଗେ ତାଙ୍କର ଭିଏସ୍ ଥିଲା, ଭରସେସ୍ ଥିଲା, ତାଙ୍କର ସାଙ୍ଗେ ଲଢ଼ବାର୍ ଥିଲା, ସେନୁ ଓହରି ଆସିକିରି ବ୍ଲକ ଅଧ୍ୟକ୍ଷା ସାଙ୍ଗେ ଲଢ଼େଇ କରବାର୍ ସଂଗ୍ରାମ ଜାରି ରଖିଛନ୍। ସେହି ବ୍ଲକ ଅଧ୍ୟକ୍ଷା ହେଉଛନ୍ କୃଷ୍ଣପ୍ରିୟା ସାହୁ, ଝାରସୁଗୁଡ଼ା ବ୍ଲକର ଚେୟାରମ୍ୟାନ୍, ତାଙ୍କର ସାଙ୍ଗେ ଲଢ଼େଇ କରୁଛନ୍। ଦିପାଲୀ ଦାସ ଲୋକମାନଙ୍କୁ ନେଇକରି ଜିଲ୍ଲା କାର୍ଯ୍ୟାଳୟରେ ସେହି କୃଷ୍ଣପ୍ରିୟା ସାହୁକେ ଅନାସ୍ଥା ଦେଇଦେବା ଲାଗି ନିଆଁ ଯାଇକିରି ବସୁଛନ୍। ଯେନ୍ ଦିନ ତକ୍ କୃଷ୍ଣପ୍ରିୟା ସାହୁକେ ଅନାସ୍ଥା ନାଇଁ ଦେବାର୍ ତକ୍ ମୁଇଁ ଏନ୍ତା ସବୁଦିନ ଆସୁଥିମି ଆର ବସୁଥିମି ଆର ଯାଉଥିମି। ଦର୍ଶକ ବନ୍ଧୁ, କୃଷ୍ଣପ୍ରିୟା ସାହୁ ସେ ନିଜେ କହୁଛନ୍, ଯେତେବେଲେ ମୋର୍ ସ୍ୱାମୀ ଚେୟାରମ୍ୟାନ୍ ଥିଲେ, ତାଙ୍କର ବାପା ନବ ଦାସର ପିରିୟଡ଼ରେ କାମ କରିଥିଲେ ଆଉ ମୁଇଁ ବି ଦିପାଲୀ ଦାସ ସାଙ୍ଗେ କାମ କରିଥିଲି। ମୋର୍ ପ୍ରତି ଗୋଟେ ବିରୋଧ ଭାବ ସୃଷ୍ଟି ଆସିଛେ, ଯଦ୍ୱାରା ମୋତେ ଆରୋପ ଲଗାବାର୍ ଲାଗି ସେ ଲାଗି ପଡ଼ିଛନ୍। କୃଷ୍ଣପ୍ରିୟା ସାହୁ କହୁଛନ୍, ମୁଇଁ ଯେତେ ବି କାମ କରିଛେଁ, ସ୍ୱଚ୍ଛ ଭାରତ କାମ କରିଛେଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଛେଁ, ସବୁ କାମରେ ଆପଣମାନେ ଚେକ୍ କରୁନ୍। ଦିପାଲୀ ଦାସ ଯେନ୍ ଆରୋପ ଲଗେଇଛନ୍, ମୁଇଁ କେନ୍ କାମ ନି କରି ଆର୍ କେନ୍ କାମ କରିଛେଁ, ତାର୍ ପ୍ରୁଫ୍ ମୁଇଁ ଦେଇଦେମି। ଦିପାଲୀ ଦାସ କହୁଛନ୍, ଯେତେ ବି କାମ କରାହଉଛେ, କୌଣସି କାମରେ ସେହି କୃଷ୍ଣପ୍ରିୟା ସାହୁ ବିଲ୍ ଭାଉଚରରେ ଦସ୍ତଖତ ନେଇ ଦେବାର୍। ଆମେ ଯେତେବେଳେ ତାଙ୍କର ଅଫିସକେ ଯାଉଛୁଁ, ଆମକୁ ରଫ୍ ହିସାବେ ଦେଖୁଛନ୍, ତାଙ୍କର ମିସବିହେଭ୍ ବ୍ୟବହାର ସବୁ ଅଣ୍ଡରଷ୍ଟାଣ୍ଡିଂ ରହୁଛେ। ସେଥିର୍ଲାଗି ସେହି ବ୍ଲକ ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁକେ ଅନାସ୍ଥା ଦେବା ଲାଗି ଜିଲ୍ଲା ଅଫିସ କାର୍ଯ୍ୟାଳୟନ ବାରମ୍ବାର ଯାଇକରି ଧାରଣା ବସ୍ମି ଆଉ ବାରମ୍ବାର ସେହି କୃଷ୍ଣପ୍ରିୟା ସାହୁ ନାଁରେ ଆନ୍ଦୋଳନ କରୁଥିମି ଆଉ ମୋର୍ ଲୋକମାନଙ୍କୁ, ଜନସାଧାରଣମାନଙ୍କୁ ନେଇକରି ରାଜରାସ୍ତାନ ଠିଆ ହେଉଥିମି। କୃଷ୍ଣପ୍ରିୟା ସାହୁ ଆଉ ଦିପାଲୀ ଦାସ ଦୁଇ ଜଣକୁ ଯଦି ପାର୍ଥକ୍ୟ ଦେଖାମା, ଦିପାଲୀ ଦାସ କାହିଁ ନି କାହିଁ ସେ ଶୀର୍ଷକରେ ଆଉ କୃଷ୍ଣପ୍ରିୟା ସାହୁ କାହିଁ ତଲେ। ଇଟା ଶୋଭା ପାଉଛେ କି ନେଇ ପାଇବାର୍, ଦର୍ଶକ ବନ୍ଧୁମାନେ ଇ ଭିଡ଼ିଓ ଦେଖୁଥିଲେ ଆଉ ତାଙ୍କର କାର୍ଯ୍ୟକଳାପର ଭିଡ଼ିଓ ଯଦି ଦେଖୁଥିବେ ବେଲେ ଜାଣିସାରିବେ। ଦିପାଲୀ ଦାସ ଗୋଟେ ବାଘୁଣୀ ଏ, ଗୋଟେ ବାଘ ସାଙ୍ଗେ ଲଢ଼େଇ କରବାର୍ ତାର କାମ ଏ। ଦିପାଲୀ ଦାସ ଗୋଟେ ବାଘୁଣୀ ଏ, କିନ୍ତୁ ଗୋଟେ ବ୍ଲକ ଅଧ୍ୟକ୍ଷା ସାଙ୍ଗେ ଲଢ଼ବାର୍ ଗୋଟେ ଶୋଭା ନେସେ। ଏନ୍ତା ବ୍ଲକ ଅଧ୍ୟକ୍ଷା ହେଲା କି ସରପଞ୍ଚ ହେଲା କି ୱାର୍ଡ଼ ମେମ୍ବର ହେଲା, ସମିତି ହେଲା, ଏମାନଙ୍କର ସାଙ୍ଗେ ଯଦି ପ୍ରତିଯୋଗିତା କରବେ, ଲଢ଼େଇ କରବେ, ନିଜର ସମ୍ମାନ ହାନି ସାଙ୍ଗେ ତାଙ୍କର ମର୍ଯ୍ୟାଦା ହାନି ହେଉଛେ। ଦିପାଲୀ ଦାସ ସେ ଗୋଟେ ପୂର୍ବତନ ବିଧାୟିକା, ଯେ କି ବାଘ ବୋଲି ନିଜେ କହୁଥିଲେ, ମୋର ବାପା ବାଘ ନବ ଦାସ, ମୁଇଁ ତାର ଝିଅ ବାଘୁଣୀ ଦିପାଲୀ ଦାସ କହୁଥିଲେ। ହେଲେ ଆଜି ଯେନ୍ ବ୍ଲକ ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁ ସାଙ୍ଗେ ସେ ଲଢ଼େଇ ଜାହିର ରଖୁଛନ୍, ଇଟା ବାଘୁଣୀର ଯେନ୍ ଉପାଧି ସେ ପାଇଛନ୍, ସେଟା ଉତରି ଆଉଛେ ତଲକେ। ଆମେ ତାର ପୂର୍ବଭାସରେ କହୁଥିଲୁ, ଗୋଟେ ବାଘୁଣୀ ବାଘ ସାଙ୍ଗେ ଲଢ଼ବାର୍ ତାର କାମ ଏ, କିନ୍ତୁ ମାଛି ସାଙ୍ଗେ ଲଢ଼ବାର୍ ତାର କାମ ନେଇସେ।
ତାକେ ଶୋଭା ନି ଦିଆଯାଏ। ଆଉ ଗୋଟେ ମାଛିକେ ମାରିକରି ଦିପାଲୀ ଦାସ ହାତ ଗନ୍ଧ ହେବାରଟା ଆଉର୍ କିଛି ଅନ୍ୟଥା ନୁହେଁ। ସେ ଇ ଭିଡ଼ିଓ ଦେଖି ସାରିଲା ପରେ ଆମର କମେଣ୍ଟ ସେକ୍ସନ୍ ଦେଖିରି ଆପଣମାନଙ୍କର ମତ କାଣା ରହବେ? ଦର୍ଶକ ବନ୍ଧୁ, ଇ ଭିଡ଼ିଓ ଆପଣମାନଙ୍କୁ ସੌଁପିଦେଲୁ, ଆପଣମାନଙ୍କର ଚିନ୍ତାଧାରା କାଣା? ଆଉ ମୋର୍ ଚିନ୍ତାଧାରା ହେଉଛି ଆପଣମାନଙ୍କର ଚିନ୍ତାଧାରା। ରଖମା, ଜୁହାର, ଜୟ କୋଶଲ।